Hey guys, welcome back to my new vlog. ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ବିନ୍ଦାସ ଥିବେ, ବାସ୍ ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ଖୁସିରେ ଅଛି। ବାସ୍ ସବୁ ଲାଇଫଟା ସବୁବେଳେ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ବାସ୍ ଟେନସନ୍ କେବଳ କମ୍ ନିଅନ୍ତୁ। କାହିଁକିନା ମୋ ଭଳିଆ ମୁଁ ଅଧିକ ଟିକେ ଟେନସନ୍ ନେଇଛି, ଯାହାଫଳରେ କି ଆପଣଙ୍କ ସାଙ୍ଗରେ ଡେଲି ବ୍ଲଗ୍ ଲାଇଫଷ୍ଟାଇଲ୍ ଆସିପାରୁନାହିଁ। ସସ୍ମିତାଙ୍କ ମୁହଁ ଦେଖି ଜାଣିପାରୁଥିବେ, ଟିକେ କଳା କାଠା ପଡ଼ିଗଲାଣି। ଠିକ୍ ଅଛି, ଚଳିବ, ପଖାଳ ଖାଇଦେନେ ଫ୍ରେଶ୍ ହେଇଯିବ। ତ ବର୍ତ୍ତମାନ କୋଉ କୋଉ ଦ୍ୱିପହରରେ ସମୟରେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି, କାହିଁକିନା ମୋତେ ହେଉଛି ଆଉ ସନ୍ଧ୍ୟା ଟାଇମ୍ରେ ମୋତେ ଟାଇମ୍ ହେବନି, 5ଟା ପରେ ମୋତେ ଆଉ ଟାଇମ୍ ନାହିଁ। ଆଉ ସେଥିପାଇଁ ଏବେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ, ବର୍ତ୍ତମାନ କ'ଣ ସବୁ ଖାଇବା ହେଇଛି ଖାଇବା। ଆଉ ଖାଇବା ହେଇଛି ନା ନାଇଁ? ହେଇନି। ହଁ।
କାଲି ମୁଁ ଉପାସ କରିଥିଲି, ଆଜି ତମର ଉପାସ।
ଆଉ ଯେହେତୁ ସସ୍ମିତା କାଲି ସାବିତ୍ରୀ ବ୍ରତ ଚାଲିଗଲା, ଉପାସ କରିଥିଲା। ଆଉ ଆଜି ସେ ଉଠିକି ସକାଳୁ ବେଣୁସୁ ଖାଇଥିଲା, ଖାଇଲାଣି। ତାପରେ କହିଲାଣି ମୁଁ ଆଜି 2-3 ଥର ଖଣ୍ଡେ ଭାତ ଖାଇଲା ପେଟ ପୁରିବନି, ତେଣୁ କରିକି ସେ ଖାଇବ। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ଆଇଟମ୍ ହେଇଛି ଖାଇବା। ବେଶୀ କିଛି ସ୍ପେଶାଲ ହେଇନି, ତ ଶନିବାର ଆଜି କ'ଣ କ'ଣ ହେଇଛି ଚାଲନ୍ତୁ ସସ୍ମିତା ଟିକେ ପଚାରିଦେବା। ତାପରେ ଯଦି ମୁହଁରୁ ନାଳ ଗଡ଼ିଲା ବସିବା ଧ୍ୟାନ ସେ। କ'ଣ
ଡାଲି, ଶାଗ, ଆଚାର ଆଉ ମିକ୍ସଚର।
ଡାଲିଟେ, ଶାଗଟେ, ଡାଲିଟେ ଅଛି, ଶାଗ ହେଇଛି, ମାନେ ମୋର ଫେଭରେଟ୍ ଶାଗ। ଆଉ ବୋଇତାଳୁ ଶାଗ ନା?
ନା, ଏଇ କଳମ ଶାଗ ସେଠି।
କୋଳମ ଶାଗ, ସଚିନ ଶାଗ ଆଉ ମିକ୍ସଚର। ମିକ୍ସଚର ହେଲାଣି, ଏତିକି ଜିନିଷ ହେଲାଣି, ଆଉ କ'ଣ ଦରକାର? ବାସ୍ ବିନ୍ଦାସ ଖାଇବା। ଠିକ୍ ଅଛି। ତ ଆମ ରୋଷେଇ ଘର ତ ଦେଖିଛନ୍ତି, ଅନ୍ଧାରିଆ ଅନ୍ଧାରିଆ ରୋଷେଇ ଘର। ଚାଲନ୍ତୁ, କ'ଣ ଦୁଇଟା ଆଣିବା ଖାଇବା। କି ଫ୍ୟାନ୍?
ଟେବୁଲ ଫ୍ୟାନ୍।
ଟେବୁଲ ଫ୍ୟାନ୍। ହଉ, ଚାଲନ୍ତୁ କ'ଣ ଖାଇଦେବା। ଖାଇସାରିଲା ପରେ ଆପଣଙ୍କ ସହିତ ଆଉ କିଛି ଅଧିକ ସେୟାର କରିପାରିବିନି। ଆଉ ବାସ୍ ମୋର ଏତିକି ରିକ୍ୱେଷ୍ଟ କି ଆପଣମାନେ ସବୁବେଳେ ଟିକେ ସପୋର୍ଟ କରନ୍ତୁ ଭାଇ, ସପୋର୍ଟ କରନ୍ତୁ। ଆଉ ଆମ ହେଲା ରୋଷେଇ ଘର, ଅନ୍ଧାରିଆ ରୋଷେଇ ଘର, ଲାଇଟ୍ ନାହିଁ। ହେଇ ହେଇ କି ପଛପଟରୁ ବନ୍ଦ କରିଦେଲା, ଆଉ ଗୋଟେ ପଛପଟୁ ବନ୍ଦ କଲାଣି।
ସେ ଯେ ଭିତର ପଟୁ ଦେଇଦେଲା, ଆଉ ଖୋଲି ପାରିବେନି।
ଏଇ ହେଇଗଲା, ଭାତ ରେଡି କରିସାରିଲୁଣି।
ମୁଁ ବାଡ଼ିକି ରଖିଛି।
ଏସ୍, ଚାଲ, ଏଇ ଖୋଲ। ଆଉ ଗୋଟେ ପଛପଟୁ ବନ୍ଦ କରିଦେଇଛି। ଆଉ ଦେଖନ୍ତୁ, ମୁଁ ଟୋପିଟା ପିନ୍ଧିଛି କାହିଁ, ଟୋପିଟା ପିନ୍ଧିଛି କାହିଁ ନା ମୁଣ୍ଡରେ ଚୁଟି ନାହିଁ ନା, ଭଲ ଲାଗୁନି। ଆଉ ଆସନ୍ତାକାଲି ଆପଣ ଭିଡ଼ିଓରେ ଦେଖିଥିଲେ ମୁଁ ନଣ୍ଡା ହେଇକି ଗୋଟେ ଭିଡ଼ିଓଟା ସୁଟ୍ କରିଦେଇଥିଲି। ମୁଁ ବେଳେବେଳେ ମୋ ଭିଡ଼ିଓ ଦେଖେ ଅନ୍ୟ ମୋବାଇଲ, ମୋତେ ଖରାପ ଲାଗେ। କୋଉ ଭଳିଆ ଦେଖ, ଚୁଟି ନାହିଁ, ଭଲ ଲାଗୁନି। ସେଥିପାଇଁ ବେଳେବେଳେ ଭିଡ଼ିଓରେ ମୁଁ ଆସିତେ ଗୋଟେ ଖରାପ ଲାଗୁଛି। କୋଉଟା? ଓକେ, ତ ଚାଲନ୍ତୁ, କ'ଣ ସବୁ ଖାଇବା ଆସିଗଲା, ଖାଇଦେବା। ଦେଖନ୍ତୁ ବାହାରେ କୋଉ ଭଳିଆ ଖରା ହେଇଛି, ଦିନ ଦ୍ୱିପହରରେ 1:30 ଖଣ୍ଡେ ଟାଇମ୍ରେ ଖରାରେ ବୁଲୁଛନ୍ତି ଆମ ଛୁଆ। ଏଇ କ'ଣ ବେ, ଗାଧୋଇ ସାରିଲୁଣି ନା? ଛୁଆଟାକୁ ଆଜି ଆମ ଛେଳିଟା ଆଜି ମନ ଦୁଃଖ କରୁଛନ୍ତି, ବରା ହେଇଛି ସମସ୍ତଙ୍କର। ହଁ, ଏଇ ସେଠି କି କରୁଛୁ? କ'ଣ ହେଇଛି? ପିନ୍ ଗୋଟା କାନରେ ପୁରଉଛି, ପିମ୍ପୁଡ଼ି ଗୋଳି ହେଇଛି, କାମୁଡୁଛନ୍ତି ନା? ତ ଇଏ ଢାଳିଦେ ନିଆଁ, ମୁଁ ପାଉଁଶ ନିଆଁ କାଢ଼ି ପକେଇଦେ, ସବୁ ପୋଡ଼ି ଭିତରେ ମରିଯିବ।
ମାରିଦେଲେ ତ କରୁଛନ୍ତି।
ଖାଇବା ଆସିଗଲା, ଖାଇବା ପୁରା ରେଡ଼ି ହେଇଗଲା। ଠିକ ଅଛି। ତ ବିଶ୍ୱାସ କରି ନା, ଆମର ଗୋଟେ ଥାଲା ଏମିତି 2 ଜଣ ନାଖେ ଖାଉଛୁ, କାହାରି କିଛି କହୁନି। ତ ଦେଖ, ସତ କଥା, ପିମ୍ପୁଡ଼ି ଗଳିଲା, ତାକୁ ଖୋଜି ଖାଜିକି କାଢ଼ିକି ତାକୁ ଚୁନା କରିସାରିଲାଣି।
ତାକୁ ଘୁରେଇନି ଘୁରେଇନି କାନରେ ସେ ମରି ଗୁଟୁଳି ହେଇଗଲା।
ଯାଅ, କାଢ଼ିଦେଲୁ ଆଉ ଭଲ କଥା। ମତେ ଭାତଟା ଶୁଖିଗଲା, ଜଲ୍ଦି ଆ। ଖାଇବା ପାଇଁ ବସିଗଲେ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଛି, ଆସନ ନାହିଁ। ମୁଁ ବଇଛି କାହା ଉପରେ? ପଟିଆ ମାନେ ବ୍ୟାଗ୍ ଉପରେ। ଆଉ ପୁରା ଆମର ପୁରା ଆସନ ଥାଏ, ତାକୁ ନେଇ ସବୁ ଧୋଇ ଦେଇଛନ୍ତି। ଆଉ ଖାଇବା ଗରମ ଭାତ। ଆଜି ଶନିବାର ହେଲେ କି ହବ, ଯାହା ବି ଖାଦ୍ୟ ହେଇଥିଲା ମାନେ ମସ୍ତ ହେଇଛି, ମୋ ହିସାବରେ ମସ୍ତ ହେଇଛି, ତଳରେ ମସ୍ତ ହେଲା। ତା ଭିତରେ ଆଉ ଗୋଟେ କଥା ହେଲା, ଆମେ ହେଉଛି ସାଙ୍ଗ ହେଇକି ଟିକେ ଖାଉଛେ। ଆଉ ବହୁତ ଦିନ ହେଲା ଖାଇନେ ସାଙ୍ଗ ହେଇକି, କୁହନ୍ତି ଖାଆନ୍ତିନି ସାଙ୍ଗ ହେଇକି, ସ୍ୱାମୀ ସ୍ତ୍ରୀ ଖାଆନ୍ତି, ସେସବୁ କଥା ମୁଁ ଶୁଣେ। କିନ୍ତୁ ବହୁତ ସାରା ଲୋକ ଅଛନ୍ତି ସାଙ୍ଗ ହେଇକି ଖାଉଛନ୍ତି। ମୁଁ ବି ମଧ୍ୟ ଖାଏ, ବେଳେବେଳେ ଖାଏନି, ମାନେ ଆଗରୁ ଖାଉଥିଲି, ମଝିରେ ଏମିତି ଖାଉଥିଲି। ତାପରେ ଏବେ ଆମେ ସାଙ୍ଗ ହେଇକି ଟିକେ ଖାଉଛେ। ପ୍ରାୟ ଟାଇମ୍ରେ ଆମେ ହିଁ ସାଙ୍ଗ ହେଇକି ଖାଏ। ମୁଁ ଭିଡ଼ିଓରେ ଆଣିନି କେବେ, ଆଜି ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖୁଛନ୍ତି, ନିଶ୍ଚୟ ଟିକେ ଲାଇକ୍ କରିଦେବେ। ଆପଣମାନେ ଯଦି ସାଙ୍ଗ ହେଇକି ଖାଉଛନ୍ତି ଟିକେ ଲାଇକ୍ କରିଦେବେ, କମେଣ୍ଟ କରି କହିବେ। ଠିକ୍ ଅଛି। ହଁ, ତୁ ବି ସାଙ୍ଗ ଆମର ଖାଉଛି, ସିଏ ବି ସାଙ୍ଗ ହେଇକି ଖାଉଛି। ତ ଆଉ ଗୋଟେ ପ୍ରୋବ୍ଲେମ୍ ଜିନିଷ ଆମର କ'ଣ ଫରକ ଜାଣିଛ ନା? ସିଏ ହେଉଛି ଅଲଣା ଭାତ ଖାଏ, ମୁଁ ହେଉଛି ଲୁଣ ନ ପକେଇଲେ ଖାଇବିନି। ତେଣୁକରି ଏଇ ଯେଉଁ ଭାତ ରହି ଲୁଣ ମୁଁ ଫାଳେ ପକେଇବି, ହେଲା, ମୁଁ ଫାଳେ ପକେଇବି, ତାର ଫାଳେ ମୋର ଫାଳେ, ମିଶିବନି, ତାକୁ ଭଲ ଲାଗିବନି। ସେଥିପାଇଁ ଟିକେ ଅଡ଼ୁଆ ହେଉଛି। ଆଉ ତାରି ଭିତରେ କିନ୍ତୁ ଏକଡ଼ ସେକଡ଼ ହେଇଯାଏ, ହେଲା। ମୁଁ ଅଲଣା ଭାତ ଖାଇପାରିବିନି, ସିଏ ତାର ଲୁଣ ଭାତ ଖାଇପାରିବନି। ଓକେ, ଲୁଣ ପକା, ମୋ ଭାଗଟା ଲୁଣ ପକା। ତୁ ଲୁଣ ଖାଇବୁ ନା? ହଉ, ତୁ ଆମର ମିକ୍ସଚର ଖାଇଦେ।
ଛୋଟ ଥାଳିରେ ଭାତ ଅଧିକ ଜାଣେ ତୁ 2 ଥର ଆଣିଲୁ, ଭାତ କିଣି ପଡ଼ିଯିବ।
ମୁଁ ଆଣେ ଗୋଟେ ଜାଗା କାଢି।
ମାନେ ଛୋଟିଆ ଜାଗାରେ ଗୋଟେ ନେଇଯାଇଛି ଦି ଜଣଙ୍କର ଭର୍ତ୍ତି କରିବା, ତ ଆଉ ଗୋଟେ ଜାଗାରେ ଆଣି ବୁଦ୍ଧି ସୁଦ୍ଧି ନାହିଁ। ଆଉ ଏବେ ଟିକେ ଭାତ କମ ହେଲା, ଭଲ ଲାଗିଲା, ମାନେ ଖାଇତେ ସୁବିଧା ହବ। ମୁଁ ଯେତେବେଳେ ଗୋଳେଇଲା ବେଳକୁ ହାତ ତଳେ ପଡ଼ିବ। ଏତିକି ଟିକେ ସଚେତନ, ଏତେ ବୁଦ୍ଧି ହେଲା କି? ହସି ଦଉଛି, ଖାଲି ହସି ଦଉଛି, ହସି ଦଉଛି, ଖାଲି ହସି ଦେଲା ବେଳକୁ ମୁଁ ତ ପୁରା ତଳେ ଗଡ଼ି ଯାଉଛି। ଆଉ ଖାଇଲୁ, ଓକେ, ଠିକ ଅଛି, ତାହେଲେ ଖାଇଦବା। ଖାଇଦେଇକି ଆପଣମାନେ କେମିତି କ'ଣ ଖାଉଛନ୍ତି ପରେ ସବୁ ସମସ୍ତେ ମାଛ ଆଜି ଶନିବାର, ଆଉ ଲେଡ଼ିଜ୍ ମାନେ ପ୍ରାୟତଃ ମାନେ ହେଲୋ, ଓଇଟା ଗୋଟେ ପଳେଇଲା ନା କ'ଣ ତ ଉପରୁ ଆଙ୍ଗୁଳି ଫାଙ୍ଗୁଳି। ଲେଡ଼ିଜ୍ ମାନେ ବିଶେଷ କରି ବାର କରିଥାନ୍ତି। ମୁଁ ତ ବାର କରିନି, କିନ୍ତୁ ଶନିବାର ଆଇଁଷ ନାହିଁ, ମୁଁ ବାର କରିନି, କୌଣସି ବାର ମୁଁ କରେନି। ହେଲା, ଚାଲନ୍ତୁ, ଆଉ କିଛି କହିମିନି ବର୍ତ୍ତମାନ। ଚାଲନ୍ତୁ, ଟିକେ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବା। ଦିନ ଦୁଇ ପରେ ଭିଡ଼ିଓ କରି ଦେଖେଇମି ଖରା ପାଗ, ଶୀତ, କଖାର ଆଉ ଟେନ୍ ଇତ୍ୟାଦି ଇତ୍ୟାଦି। ଆଉ ଠିକ୍ ଅଛି, ସସ୍ମିତା କହୁଛନ୍ତି ମୁଁ ଟୋପି ପିନ୍ଧି ଭାତ କ'ଣ ଖାଉଛି, ମୋ ମୁଣ୍ଡକୁ ତା ମୁଣ୍ଡ ଭିଟି ହେଉଛି କାଡ଼େ। ହଉ, କାଟିଦେବା, କାଟିଦେ।
ନଣ୍ଡା ମୁଣ୍ଡ ବାହାରୁନି ଲୋ।
ଟାଇଟି।
ନଣ୍ଡା ମୁଣ୍ଡ।
ତ ଆପଣ ଦେଖୁଛନ୍ତି ନଣ୍ଡା କରନ୍ତୁ ନାହିଁ। ଓକେ, ତ ଚାଲନ୍ତୁ, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବା। ଓକେ, ତ ଜଲ୍ଦି ଜଲ୍ଦି ଖାଇଦେବା, କଣ ଅଛି, ଦି ଜଣ ମିଶିକି ଖାଇଦେଲେ ସରିଯିବ ନାହିଁ। ଓକେ, ତ ଗାଇସ୍, ଫାଇନାଲି ଖିଆ ପିଆ ସରିଗଲା, ପେଟ ପୂଜା ହେଇଗଲା। ଆଉ ବର୍ତ୍ତମାନ ମାନେ ବାହାରେ ତେତେ ଦୂର ଖରା ହେଉଛି, ତ ମୋବାଇଲ ନେଇକି ବାହାରେ ଯାଇକି ଭିଡ଼ିଓ ସୁଟ୍ କରତେ ମାନେ ଡର ଲାଗୁଛି, କାହିଁକିନା ମୋବାଇଲ ପୁରା ହିଟ୍ ହେଇଯାଉଛି। ବିଶେଷ କରି ବାହାରେ ପ୍ରବଳ ଖରା, ପୁରା ଭୟଙ୍କର ଖରା। ଆଉ ମୋବାଇଲ ନେଇ ଗଲାବେଳକୁ ସାଙ୍ଗେ ସାଙ୍ଗେ ମୋବାଇଲ ଗରମ ହେଇଯାଉଛି। ଆଉ ଯେହେତୁ ଶସ୍ତା ଶସ୍ତା ମୋବାଇଲ ମୋର, ଆଉ ଆପଣମାନେ ଦେଖୁଥିବେ କ୍ୱାଲିଟି ଏକରେ ନର୍ମାଲ, ସବୁ କିଛି ଡ୍ୟାମେଜ୍ ହେଇଗଲାଣି। ଆଉ ଯା ଏମିତି ଭାବୁଛି ଆଣିମି ଆଣିମି, କିନ୍ତୁ କେଉଁଦିନ ଆଣିମି ସେତିକି ଆଜି ପର୍ଯ୍ୟନ୍ତ ପୁରା ହେଇପାରିଲାନି। ଆଉ ଯାହା ବି ହଉ, ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି ଏମିତି ବ୍ୟାକଗ୍ରାଉଣ୍ଡରେ, ଏମିତି ଲୋ କ୍ୱାଲିଟି ଭିଡ଼ିଓରେ, ତ ବହୁତ ସପୋର୍ଟ କରୁଛନ୍ତି। ତ ଆଗକୁ ମଧ୍ୟ ଏମିତି ସପୋର୍ଟ କରନ୍ତୁ, ଯେମିତି ମୁଁ ଚେଷ୍ଟା କରିବି ଗୋଟେ ଭଲ ମୋବାଇଲ ଆଣିବା ପାଇଁ, ଆଉ ଆପଣଙ୍କୁ ନିଶ୍ଚିତ ଭଲ କ୍ୱାଲିଟିରେ ଭିଡ଼ିଓ ବି ମଧ୍ୟ ଦେଖେଇ ପାରିବି। ଓକେ, ଆଉ ସସ୍ମିତା ତାଙ୍କର ଯାଇଛନ୍ତି ବାସନ ନେଇକି ମାନେ ଭେଜିବା ପାଇଁ। ଆଉ ବାହାରେ ଖରା ତ ହେଉଛି, ବାହାରକୁ ତ ଯାଇ ଭିଡ଼ିଓ ସୁଟ୍ କରି ହେଉନି। ଏବେ ଆଉ କିଛି କାମ ଧନ୍ଦା ନାହିଁ, ଦ୍ୱିପହର ଟାଇମ୍, ତ କୁଆଡ଼େ ବି ଯାଇ ହେଉନି। ମାନେ ବିଶ୍ୱାସ କରିନି, ଗୋଟେ ସେକେଣ୍ଡ ଯଦି ମୁଁ ବାହାରକୁ ଯାଉଛି ତ ପୁରା ଖରା ମାନେ ଏତେ ଜୋର ହେଉଛି, ମାନେ ସାଙ୍ଗେ ସାଙ୍ଗେ। ତ ଏଇଠି ବି ମୁଁ ଛିଡ଼ା ହେଇଛି ମୋବାଇଲ ଧରିକି, ଏଇ ମୋବାଇଲ ପଛପଟେ ହିଟ୍ ହେଇଗଲାଣି। ମାନେ ବେଳେବେଳେ ଲାଗୁଛି ଯେମିତି ବ୍ଲାଷ୍ଟ ଫ୍ଲାଷ୍ଟ କରିଯିବ। ତ ଆଜିକାଲି ନ୍ୟୁଜ୍ରେ ଆପଣମାନେ ଶୁଣିଥିବେ ଯେ ମୋବାଇଲ ଧରିକି ପକେଟ୍ ରଖିଦେବେ, ବ୍ଲାଷ୍ଟ ହେଇଯାଉଛି। ଏବେ ଗୋଟେ ରିସେଣ୍ଟ ଗୋଟେ ନ୍ୟୁଜ୍ ଦେଖିଥିଲି, ଗୋଟେ ଛୁଆଟେ, ଛୋଟ ଛୁଆଟେ ଧରିଥିଲା ମୋବାଇଲ, ବ୍ଲାଷ୍ଟ ହେଇକି ତା ସେ ଛୁଆଟି ମୃତ୍ୟୁବରଣ କଲା। ତ ହସ୍ପିଟାଲ ତାଙ୍କୁ ହସ୍ପିଟାଲରେ ତା ମରିଗଲା ବୋଲି ଛୁଆଟି। ତେଣୁ କରିକି ଏଇ ଯେଉଁ ଜିନିଷରେ ତ ମୁଁ ମୋର ଅନୁରୋଧ କରୁଛି, ଆପଣମାନେ ଛୋଟ ଛୁଆଙ୍କୁ ବିଶେଷ କରି ମୋବାଇଲ ଦିଅନ୍ତୁ ନାହିଁ, କାହିଁକିନା ମୋବାଇଲ ଆଜିକାଲି ଯେଉଁ ଭଳିଆ ହିଟ୍ ପ୍ରୋବ୍ଲେମ୍ ଦେଖାଉଛି ନା, ତ କେଉଁ ମତରେ କ'ଣ ହେବ ତ ମୁଁ ଜାଣିନି। ଆଉ କାହିଁକିନା ମୋ ପୁଅ ବି ବିଶ୍ୱାସ କରିବେନି, ପ୍ରାୟ ଟାଇମ୍ରେ ମୋବାଇଲ ପାଇଁ ସେ ମାନେ ଜିଦି କରେ, ଫିର୍ ବି ମୁଁ ତାକୁ ଲିମିଟ୍ ରଖେ। ଆଉ ମୁଁ ପଙ୍ଖା ଯେତେବେଳେ ବି ଘରେ ମୋବାଇଲ ଧରେ, ବିନା ପଙ୍ଖାରେ ମୋବାଇଲ ଟିପେନି। ଆଉ ପୁଅକୁ ଯେତେବେଳେ ଦିଏ, ସେତେବେଳେ ପଛଆଡ଼େ ମୋବାଇଲ ଧରିବ ମାନେ ପଙ୍ଖା ଦେଇକି ମୋବାଇଲ ଟିପିବାକୁ କୁହେ, ନହେଲେ ଆଉ କିଛି ନାହିଁ। ତ ଆପଣମାନେ ଯଦି ବି ମୋବାଇଲ ହିଟ୍ ହେଉଛି, ତ ଆପଣ ପଙ୍ଖା ଜାଗାରେ ନେଇକି ଟିପନ୍ତୁ, ଆଉ ଏମିତି ନର୍ମାଲ ଟିପନ୍ତୁ, ମୋବାଇଲ ବଡି ହିଟ୍ ହେଇଯାଉଛି। ତ କେଉଁ ମତେ କ'ଣ ଭରସା ଆଜିକାଲି ମୋବାଇଲ ଉପରେ ନାହିଁ। ଠିକ୍ ଅଛି, ସସ୍ମିତା ତାଙ୍କର ବାସନ ରଖିକି ଆସିସାରିଲେଣି, ଆଉ ଅଇଁଠା ବାସନ। ସେ ପୁଣି ତାଙ୍କର ଡ୍ୟୁଟି ଆୱାର 3ଟା ପରେ କି 4ଟା ପରେ ତାଙ୍କର ତ କାମ ଥାଏ, ସମସ୍ତଙ୍କର କାମ ଥାଏ। ବର୍ତ୍ତମାନ ଶୁଆ ବସିବା ଟାଇମ୍, ଦ୍ୱିପହରେ ଆଉ ତ କିଣିକି ଯାଇହେବନି। ଆଉ ଗୋଟେ କଥା ହେଲା, ଆଜିର ଭିଡ଼ିଓ ତ ଲମ୍ବା ହେଇପାରିବନି, ବହୁତ ଛୋଟ ଭିଡ଼ିଓ। ଆଉ ଦେଖିଲେ ଆମ ଲକ୍ଜରୀ ଲାଇଫ୍, ଦ୍ୱିପହର ଲାଇଫ୍ ଷ୍ଟାଇଲ୍, ଖାଇବା ଏଣ୍ଡ ଇତ୍ୟାଦି। ତ ଆଉ କିଛି ଅଧିକ କହିହେବନି, କାହିଁକିନା ପୁଣି 4ଟା ବେଳକୁ କାମ ଅଛି, ଟିକେ ନିହାତି ଯାଇତେ ପଡ଼ିବ। ଆଉ ଆଇଲା ବେଳକୁ ରାତି ହେଇଯିବ, ଅନ୍ଧାର ହେଇଯିବ କ'ଣ, ସେତେବେଳେ ମୁଁ ଟାଇମ୍ ଟେବୁଲ୍ କହିପାରୁନି, କାହିଁକିନା ପୁଣି ଭିଡ଼ିଓ ଏଡ଼ିଟିଂ କରତେ ପଡ଼ିବ, ଆପଣମାନଙ୍କ କତିକି ସେୟାର କରତେ ପଡ଼ିବ। ଦୁଇଟା କାମ ବହୁତ ରହିଲାଣି। ପୁଣି ଏଇକ୍ଷଣି ଏତେବେଳେ ଭିଡ଼ିନେ କାମ ସରିବ, ଠିକ୍ 4ଟା ଟାଇମ୍ରେ ସରିନେ ପୁଣି ଆପଣଙ୍କ ସହିତ ସେୟାର କରିବି। ଓକେ, ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ନେକ୍ସଟ ଆସନ୍ତାକାଲି ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।